ସାରୁଆ ଠିକା କର୍ମଚାରୀଙ୍କ ଆନ୍ଦୋଳନରେ ଆସିଛି ନୂଆ ମୋଡ଼। ଆଜି ଦିନ ୩ଟାରେ ହାଜର ହେବାକୁ ଉଭୟ ପକ୍ଷଙ୍କୁ ନୋଟିସ୍ କରିଛି ଶ୍ରମ ବିଭାଗ। ଠିକା ଶ୍ରମିକଙ୍କ ନିଯୁକ୍ତି ସର୍ତ୍ତାବଳୀ ଓ ମଜୁରୀ ସମ୍ପର୍କିତ ଦାବି ଉପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରିବାକୁ ବିଭାଗ ନୋଟିସ୍ କରିଛି। ପୂର୍ବରୁ ଶ୍ରମିକଙ୍କ ଦାବିକୁ ଆଧାର କରି ଓଟିଭି କର୍ତ୍ତୃପକ୍ଷଙ୍କୁ ଶ୍ରମ ବିଭାଗ ନୋଟିସ୍ କରିଥିଲା। ନୋଟିସ୍ର ଜବାବ ଓଟିଭି କର୍ତ୍ତୃପକ୍ଷ ରଖିଥିଲେ ହେଁ ତାହା ଆଦୌ ସନ୍ତୋଷଜନକ ନଥିଲା ବୋଲି କହିଛନ୍ତି ଡିଭିଜନାଲ ଲେବର କମିଶନର। ଫଳରେ ପୁଣି ଶ୍ରମ ବିଭାଗ ଉଭୟ ପକ୍ଷକୁ ସାନି ନୋଟିସ୍ ଜାରି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନର ଗୋଟେ ନୂଆ ମୋଡ଼ ଆସୁଛି, ନୂଆ ଟେଷ୍ଟ ଟ୍ୱିଷ୍ଟ ଆସୁଛି ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଗୋଟେ ପ୍ରକାରର ଆମେ ଦେଖୁଛୁ ପରିସ୍ଥିତି ଆସିଲାଣି।
ଦେଖନ୍ତୁ ଶୁଭଶ୍ରୀ, ଆଜି ଯେଉଁ ସାରୁ ଓଟିଭିର ଷ୍ଟୁଡ଼ିଓ ଅଛି, ସେଠାରେ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଆନ୍ଦୋଳନ, ତିନି ଦଫା ଦାବିକୁ ନେଇ ଯେଉଁ ଆନ୍ଦୋଳନ ଜାରି ରହିଛି, ତାହା ଆଜି 11 ଦିନରେ ପହଞ୍ଚି। ଏଥିରେ ହସ୍ତକ୍ଷେପ କରିଛି ଶ୍ରମ ବିଭାଗ ଏବଂ ଶ୍ରମ ବିଭାଗ ପକ୍ଷରୁ ଉଭୟ ପକ୍ଷଙ୍କୁ, ଅର୍ଥାତ୍ ଓଟିଭି କର୍ତ୍ତୃପକ୍ଷଙ୍କୁ ଏବଂ ଯେଉଁ ଆନ୍ଦୋଳନରତ କର୍ମଚାରୀ ଅଛନ୍ତି, ଅସ୍ଥାୟୀ କର୍ମଚାରୀ, ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଶ୍ରମିକମାନଙ୍କର ଯେଉଁ ଦାବି ଥିଲା, ତାକୁ ନେଇକରି ଓଟିଭି କର୍ତ୍ତୃପକ୍ଷ ଶ୍ରମ ବିଭାଗ ଯେଉଁ ନୋଟିସ୍ ହେଇଥିଲା ତାର ଯେଉଁ ଉତ୍ତର ରଖିଥିଲେ, ସେଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମ ବିଭାଗ। ଏବଂ ଆଜି ପୁଣି ଥରେ ଗତକାଲି ସାନି ନୋଟିସ୍ ଜାରି କରାଯାଇଛି ଉଭୟ ପକ୍ଷଙ୍କୁ। ଆଜି ଶ୍ରମ ବିଭାଗ ଯେଉଁ ଅଛନ୍ତି ଡିଭିଜନାଲ ଲେବର କମିଶନର, ତାଙ୍କ କାର୍ଯ୍ୟାଳୟରେ ଆଜି ଦିନ 3ଟା ସମୟରେ, ଅପରାହ୍ନ 3ଟା ସମୟରେ ଆଜି ଉଭୟ ପକ୍ଷର ମିଳିତ ଆଲୋଚନା ହେବ, ଯେଉଁଠିକି ଶ୍ରମ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ। ଏଇଠି ଯେଉଁ ଆନ୍ଦୋଳନରତ କର୍ମଚାରୀମାନଙ୍କର ଯେଉଁ ତିନି ଦଫା ଦାବି ରହିଛି, ସେ ଭିତରେ ଚାକିରି ସର୍ତ୍ତାବଳୀ ଏବଂ ଯେଉଁ ନିର୍ଦ୍ଧାରିତ ଯେଉଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଯେଉଁ ଅଛି ସର୍ବନିମ୍ନ ମଜୁରୀ, ତାକୁ ନେଇକି ଆଲୋଚନା କରାଯିବ। କିନ୍ତୁ ଏହା ସହିତ ଆଉ ଦୁଇଟି ମଧ୍ୟ ଅଭିଯୋଗ ରହିଛି କର୍ମଚାରୀମାନଙ୍କର ଯେ ଇଏସ୍ଆଇ ଏବଂ ଇପିଏଫ୍କୁ ନେଇକି ମଧ୍ୟ ସେମାନଙ୍କ ଭିତରେ ଯେଉଁ ସୁଯୋଗ ରହିବା କଥା ଶ୍ରମିକମାନଙ୍କର, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ତ ଆଜି ଯେହେତୁ ଉଭୟ ପକ୍ଷଙ୍କୁ, ଅର୍ଥାତ୍ ଓଟିଭି କର୍ତ୍ତୃପକ୍ଷ ଜଗିମଙ୍ଗତ ପଣ୍ଡାଙ୍କୁ ନୋଟିସ୍ କରାଯାଇଛି, ଯେହେତୁ ସେ ଏମ୍ଡି ଅଛନ୍ତି, ଏବଂ ଯେଉଁ ସାଇଟ୍ ମ୍ୟାନେଜର ଯିଏ ଅଛନ୍ତି ଅନିରୁଦ୍ଧ ପଣ୍ଡା, ଯିଏକି ଗତକାଲି ବାଘମାରି ପୋଲିସ ଦ୍ୱାରା ଗିରଫ ମଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଛି। ଉଭୟ ପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ମଧ୍ୟ ଖୋର୍ଦ୍ଧାରେ ଆନ୍ଦୋଳନରତ ଥିବା ଅସ୍ଥାୟୀ କର୍ମଚାରୀ ମଧ୍ୟ ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଆଜି ଉଭୟ ପକ୍ଷ ମଧ୍ୟରେ ଶ୍ରମ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହେବ ଏବଂ ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ ତାପରେ ଯାଇକି କିଛି ସମାଧାନ ହେବ ଅଥବା
ଉଭୟ ପକ୍ଷଙ୍କୁ ଶ୍ରମ ବିଭାଗରୁ ନୋଟିସ୍ ମିଳିଛି, ଉଭୟ ପକ୍ଷ ନିଜର ରଖିବେ, ଯୁକ୍ତି ରଖିବେ। କିନ୍ତୁ ଶକ୍ତିଧର, ଯୋଉଟା ବଡ଼ କଥା ବର୍ତ୍ତମାନ ସମୟରେ ରହିଛି, ପୂର୍ବରୁ ଯେ ଗିରଫ ହୋଇଥିଲେ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର ମଧ୍ୟ ଆଜି ଜାମିନର ଶୁଣାଣି ହେଇପାରେ। କ'ଣ ଲାଗୁଛି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନଥିଲା ଏବଂ ସେଥିପାଇଁ ସେ କୋର୍ଟକୁ ଆସିପାରି ନଥିଲେ, ଓକିଲଙ୍କୁ ପଠାଇଥିଲେ, ଆଜି ସେ ଘଟଣାରେ କିଛି ଅପଡେଟ୍ ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମନୋରଞ୍ଜନ ଷଡ଼ଙ୍ଗୀ ଯିଏକି ଓଡ଼ିଶା ଇନଫ୍ରାଟେକ୍ର ଯିଏ ଅଛନ୍ତି ପୂର୍ବତନ ନିର୍ଦ୍ଦେଶକ ଥିଲେ, ଯିଏକି ଇସ୍ତଫା ମଧ୍ୟ ଦେଇସାରିଛନ୍ତି, ଏ ଭିତରେ ସେ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ତାଙ୍କର ଜାମିନ ଆବେଦନ ଥିଲା କୋର୍ଟରେ, ତାହାକୁ ନେଇକି ବିଚାରଣା ସରିଛି ଗତକାଲି। ଆଜି ରାୟ ପ୍ରକାଶ ପାଇବ, ତାହା ଉପରେ ସମସ୍ତଙ୍କର ରହିଛି ନଜର। ସେପଟେ ଯେଉଁ ଶ୍ରୀଚନ୍ଦନ ଯିଏକି ଏଜେଣ୍ଟ ଥିଲେ, ସିଏ ମଧ୍ୟ ତାଙ୍କର ମଧ୍ୟ ଜାମିନ ଆବେଦନର ଶୁଣାଣି ମଧ୍ୟ ଗତକାଲି ସରିଛି। ଆଜି ମଧ୍ୟ ତା ନେଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। କିନ୍ତୁ ଏ ଯେଉଁ ଘଟଣା ବର୍ତ୍ତମାନ ଘଟଣା ପ୍ରବାହ ଅଛି ଓଟିଭିର ବିଭିନ୍ନ ଯେଉଁ ଓଡ଼ିଶା ଇନଫ୍ରାଟେକ୍ କୁହନ୍ତୁ ବା ଓଟିଭି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଯେଉଁ ବିଭିନ୍ନ ମାମଲା ରହିଛି, ସେପଟେ ଯଦି ଦେଖିବେ ଶିଶୁ ଅଧିକାର ସୁରକ୍ଷା ଯେଉଁ କମିଶନ ଅଛି, ତାଙ୍କ ପକ୍ଷରୁ ମଧ୍ୟ ଚାରି ଜଣଙ୍କୁ ପୁଣି ଥରେ ନୋଟିସ୍ ହେଇଛି ବ୍ୟକ୍ତିଗତ ହାଜର ହେବା ପାଇଁ। ତ ନିହାତି ଭାବେ ସବୁ ଯେଉଁ ପ୍ରସଙ୍ଗ ରହିଛି, ସବୁ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଶ୍ରମ ବିଭାଗ ନିକଟରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେବ। ସେପଟେ କୋର୍ଟରେ ମଧ୍ୟ ଗତକାଲି ଯେଉଁ ତଦନ୍ତ କରୁଥିବା କ୍ରାଇମ୍ ବ୍ରାଞ୍ଚର ପକ୍ଷରୁ ମଧ୍ୟ ପକ୍ଷ ରଖାଯାଇଛି। ତ ନିହାତି ଭାବେ ଆଜି ଯେଉଁ କୋର୍ଟରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଯେଉଁ ଅଛି ଜାମିନ ଆବେଦନର ଯେଉଁ ରାୟ ପ୍ରକାଶ ପାଇବ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହିଛି, କ'ଣ ଜାମିନ ମିଳିବ ଅଥବା ନାହିଁ।
ଆଜି ଦିନ ୩ଟାକୁ, ଅର୍ଥାତ୍ ଅପରାହ୍ନ ୩ଟାକୁ ଶକ୍ତିଧର ରାଜଗୁରୁ ସମସ୍ତଙ୍କର ଅପେକ୍ଷା ରଖିବ। ଦୁଇ ପକ୍ଷଙ୍କୁ ବର୍ତ୍ତମାନ ସମୟରେ ଶ୍ରମ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଉଛି। ବେଶୀ ଫୋକସ୍ରେ ରହିବ ଜଗି ମଙ୍ଗତ ପଣ୍ଡା, ସିଏ ଆସୁଛନ୍ତି କି ନାହିଁ, ତାଙ୍କର ପକ୍ଷ କିଭଳି ଭାବେ ରଖୁଛନ୍ତି। ଅପରପଟେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ମଧ୍ୟ ଆଜି ରାୟ ଆସିପାରେ ଏବଂ ଅପରପଟେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ଯିଏ ଥିଲେ ଏବଂ ଅନେକ ଆଦିବାସୀ କର୍ମଚାରୀଙ୍କୁ ମଧ୍ୟ ସେ ଡରାଧମକା କରୁଥିଲେ, ସେଭଳି ଅଭିଯୋଗ ମଧ୍ୟ ରହିଥିଲା। ସେ ଘଟଣାରେ ମଧ୍ୟ ଆଜି ବେଲ୍ ଶୁଣାଣି ହେବାର ସମ୍ଭାବନା ରହୁଛି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।